ଯାଜପୁର ଜିଲ୍ଲା ବରୀସ୍ଥିତ ଆମ୍ବେଦକର ବିକାଶ ପରିଷଦ ଓ ଏବିଭିପି ପକ୍ଷରୁ ଚାରି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବରୀ ଥାନାର ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଗତ ଜୁଲାଇ 30 ତାରିଖ ଦିନ କୁଳମଣି ମଲ୍ଲିକଙ୍କୁ ଯେଉଁ ଆକ୍ରମଣ କରାଯାଇଥିଲା, ସେହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ଜାମିନ ରଦ୍ଦ କରିବା ଓ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ପୋଲିସ ପକ୍ଷରୁ ସେମାନଙ୍କୁ ଅନୁକମ୍ପା ଦେଖା ନଯିବାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ସମ୍ପୃକ୍ତ ଆସାମୀମାନଙ୍କୁ ବିଭିନ୍ନ ଦଫା ତଥା ନାସାରେ ମଧ୍ୟ ବୁକ୍ କରିବା ପାଇଁ ଦାବି କରାଯାଇଛି। ବରୀ ବ୍ଲକ ପରିସରରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମୁତୟନ କରିବା ପ୍ରଭୃତି ଦାବି ଏଥିରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଦାବି ପ୍ରଦାନ କରିବାକୁ ଆସିଥିବା ବେଳେ କିଛି ଲୋକ ଦାଦାଗିରି କରିଥିବା ଓ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଡିଏସ୍ପି ମଲ୍ଲିକ କହିଛନ୍ତି। ଆମ୍ବେଦକର ବିକାଶ ପରିଷଦ ସେମାନଙ୍କ କାର୍ଯ୍ୟକ୍ରମ ସାରି ଥାନାରେ ଦାବିପତ୍ର ଦେବା ପରେ ଚାଲି ଯାଇଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ହେଉଛି ଦୁର୍ଯ୍ୟୋଧନ ଦଳାଇ, ଆମ୍ବେଦକର ବିକାଶ ପରିଷଦ ବରୀର ପ୍ରେସିଡେଣ୍ଟ। ଗତ 29 ତାରିଖରେ ଆମର ଜଣେ ଦଳିତ ବନ୍ଧୁ, ସାମାଜିକ କର୍ମୀ କୁଳମଣି ମଳିଙ୍କ ଉପରେ ଯେଭଳି ଆକ୍ରମଣ କରାଗଲା ବ୍ଲକ ପରିସରରେ, ତାର ପ୍ରତିବାଦରେ ଆମେ ଏସ୍ପିଙ୍କୁ ଦେଖା କରିଥିଲୁ। ତାଙ୍କୁ ଗୋଟେ ମେମୋରାଣ୍ଡମ୍, ଦାବିପତ୍ର ତାଙ୍କ ପାଖରେ ଉପସ୍ଥିତ କରିଥିଲୁ। ଆଜି ଥିଲା ଥାନା ଘେରାଉ କାର୍ଯ୍ୟକ୍ରମ। ଗତକାଲି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ SDPO ଏବଂ ଡିଏସ୍ପି ଉପସ୍ଥିତ ଥିଲେ। ଆମ କର୍ମକର୍ତ୍ତାଙ୍କୁ, ଆମ୍ବେଦକର ବିକାଶ ପରିଷଦର କର୍ମକର୍ତ୍ତାଙ୍କୁ ଡାକିଥିଲା। ଆମ ସହିତ ସୁସ୍ଥ ପରିବେଶ ଭିତରେ ଏଇ ଥାନା କ୍ୟାମ୍ପସ ଭିତରେ ଆଲୋଚନା କରାଯାଇଥିଲା। ଆମେ କହିଥିଲୁ ଆମେ ସଭା କାର୍ଯ୍ୟ କରିବୁ, କାରଣ ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଅବଗତ କରିଦେଇଛୁ। ଆଜି ସେଥିପାଇଁ ଶହୀଦ ପୀଠଠାରେ ଆମେ ଗୋଟେ ସମାବେଶ କରିଥିଲୁ ଦଳିତ ବନ୍ଧୁମାନଙ୍କୁ ନେଇ ଏବଂ ଆମର ଏସ୍ପିଙ୍କ ଅନୁମତି କ୍ରମେ ତାଙ୍କର ସହଯୋଗୀ ଉପସ୍ଥିତ ଥିଲେ। ସେ ଆମଠାରୁ ଦାବିପତ୍ର ଗ୍ରହଣ କଲେ ଏବଂ କାର୍ଯ୍ୟାନୁଷ୍ଠାନ 3 ଦିନ ଭିତରେ ଗ୍ରହଣ କରିବା ପାଇଁ।
ପରିଚୟ ଦେବେ।
ମୁଁ ପ୍ରମୋଦ କୁମାର ମଲ୍ଲିକ, ଡିଏସ୍ପି ଏଚ୍ଆର୍ପିସିରେ ଅଛି, ଯାଜପୁର।
ସାର୍, ଯେଉଁ ଆମ୍ବେଦକର ବିକାଶ ପରିଷଦ ଆଜି ଗୋଟେ ଦାବିପତ୍ର ଦେଇଛି, ସାର୍, କ'ଣ କହିବେ ସେ ବାବଦରେ?
ଏସ୍ପିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଆମେ ତାଙ୍କର ଦାବିପତ୍ର ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଦାବିପତ୍ରରେ ତାଙ୍କର ଯାହା ଅଛି, ଆମେ ଏସ୍ପିଙ୍କ ପାଖରେ ସେଇଟା ଉପସ୍ଥାପନ କରିବୁ ଏବଂ ସେ ଦାବି ଗୁଡ଼ିକ ମଧ୍ୟ ତୁରନ୍ତ ତାକୁ ଫୁଲଫିଲ୍ କରାଯିବ।
ସାର୍, ଯେଉଁ ଆମ୍ବେଦକର ବିକାଶ ପରିଷଦ ବରୀ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଦଳିତମାନଙ୍କୁ ନ୍ୟାୟ ଦେବାର ଥାନା ଅଧିକାରୀ ପଛୁଆ ଅଛନ୍ତି ବୋଲି, କ'ଣ କହିବେ ସେ ବାବଦରେ?
ନାଇଁ, ସେମିତି ତ କିଛି ପରିଲକ୍ଷିତ ହେଇନି। ତ ବର୍ତ୍ତମାନ ଯାହା ଯେତେବେଳେ ସେ ତାଙ୍କୁ ଇନ୍ the right ୱେରେ କେସ୍ କରୁଛନ୍ତି, ଯଦି ସେମିତି କିଛି ଅଧିକାତ ହେବ, ତାହେଲେ ଏସ୍ପିଙ୍କ ନଜର ଭିତରେ ସେଇଟା ରହିବ ଏବଂ ସେମିତି କାର୍ଯ୍ୟାନୁଷ୍ଠାନ।
ଧନ୍ୟବାଦ ସାର୍।
ଟଙ୍କାରେ ହବ ଏଠି।
କେତେ ଦିନ ପର୍ଯ୍ୟନ୍ତ କରିବେ ବୋଲି କିଛି ପ୍ରତିଶ୍ରୁତି
କେତେ ଦିନ ସମୟ ଦେଇଛନ୍ତି, କିଛି କହିଛନ୍ତି କି?
ଯାହା ସମୟ ନେଇଛନ୍ତି, ସେ ସମୟ ସୀମାକୁ ଆମେ ଅପେକ୍ଷା କରିଛୁ।
ଆପଣ ପ୍ରଶାସନ ତରଫରୁ କିଛି ଲିଖିତ ଆପଣଙ୍କୁ ମିଳିଛି କି ଏତେ ଦିନ ଭିତରେ ଇଏ ଆଜି କାର୍ଯ୍ୟାନୁଷ୍ଠାନ କରାଯିବ କି ନାହିଁ?
କିଛି ମିଳିନି ଆମକୁ।
ଆପଣ ଦାବିରେ ରଖିଛନ୍ତି କି ଲିଖିତ ହିସାବରେ ଦେବା ପାଇଁ କିଛି?
କିଛି ଉତ୍ତର ଦେଲେ ନାହିଁ କି ସେମାନେ ଏଠିକି ଆସିଲେ, ଆମ ସାଙ୍ଗରେ ଆଉ ଯୋଗାଯୋଗ କଲେ ନାହିଁ। ତେଣୁ ଆଉ ସମାଧାନ ହେଇପାରିଲାନି, ସେ ଗୋଟେ ବନ୍ଦ ହେଇଗଲା।
ତମେ ରଞ୍ଜନ ମଲ୍ଲିକ ନ୍ୟାୟ ପାଇନାହିଁ?
ଆମେ କେମିତି ଜାଣିବୁ? ସେ ତ ଆସିଲାନି ଆମ କତିକି, ଆମେ ଆଉ କେମିତି ଜାଣିବୁ?
ନା, ଆପଣ ବୁଝିଥିବେ କି ନାହିଁ? ଆପଣ ସଂଗଠନ ଯେହେତୁ ଆପଣ ବୁଝିଥିବେ ନା?
ଯେହେତୁ ଆପଣ ସଂଗଠନ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ।
ଆପଣ ସାଙ୍ଗରେ ଥିଲେ, ଆପଣ ବୁଝିଥିବେ।
କହିପାରିବୁନି ନ୍ୟାୟ ପାଇବା ନ ପାଇବା କଥା।
ହେଲେ ଆପଣ ଆରମ୍ଭ କରନ୍ତି ଆଉ ଶେଷ ହୁଏନି
ନୋଟିସଟା ଆମେ ତାଙ୍କୁ ଦେଲୁ, ସେ ନୋଟିସ୍ ଯେତେବେଳେ ରେସ୍ପଣ୍ଡ କଲେନି, ଆମ କତିକି ଆସିଲେନି, ତେଣୁ ଆମେ କେମିତି କହିବୁ ଆଉ?
ନା। ନା, ଆପଣ ଜଣେ ପଦପଦବୀରେ ଅଛନ୍ତି କି ଆପଣ ତାଙ୍କୁ ଫଲୋଅପ୍ କରିବା କଥା କ'ଣ ହେଲା କି ନାହିଁ, ଆପଣ କିଛି ବୁଝିନାହାନ୍ତି ଏ ବିଷୟରେ?
ଯଦି
ନା, ଆଉ ତାପରେ ଆମକୁ ଯେତେବେଳେ ନ ଆସିଲେ, ରେସ୍ପଣ୍ଡ ନ କଲେ, ଆମେ ଆଉ
ଯଦି ଆପଣଙ୍କୁ ଏଇ ଘଟଣାରେ ପ୍ରତିଶ୍ରୁତି ଦିଆଯାଇ, ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କ'ଣ କରିବେ?